Jain Enterprises, Purna Basti Chowk.
Belpahar ପୌରାଞ୍ଚଳ ଅନ୍ତର୍ଗତ ମାଳିପଡ଼ା ସ୍ଥିତ ମିରର ଥିଏଟର ମଞ୍ଚରେ କିସ୍ ଏବଂ କିଟ୍ ଅନୁଷ୍ଠାନ ପକ୍ଷରୁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବେଲପାହାଡ଼ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର ଭୋଇ, ପୌର କାଉନସିଲର କହ୍ନେଇଚରଣ ସେଠ, ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ପ୍ରଧାନ ଏବଂ ଟିଆର୍ଏଲ୍ କ୍ରୋଶାକିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ହେଉଛି ଅସହାୟ ଲୋକଙ୍କର ସାହାଯ୍ୟ କରିବା। କେବଳ ଧନ ସମ୍ପତ୍ତି ଦାନ ଦେବା ଆର୍ଟ ଅଫ୍ ଗିଭିଂର ଲକ୍ଷ୍ୟ ନୁହେଁ, ବରଂ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ଅଚ୍ୟୁତ ସାମନ୍ତରାୟ, ଯିଏ ଏହି ଆର୍ଟ ଅଫ୍ ଗିଭିଂର ପରିକଳ୍ପନା କରିଛନ୍ତି, ତାଙ୍କୁ ସମସ୍ତ ଅତିଥି ଧନ୍ୟବାଦ ଦେଇଛନ୍ତି। ଆର୍ଟ ଅଫ୍ ଗିଭିଂର ଏହି କାର୍ଯ୍ୟକ୍ରମରେ ୟଙ୍ଗ ଷ୍ଟାର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ମିଶନ ଆଶ୍ରାକୁ ଏକ କୁଲର ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୟାସ ଏଇଟା ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ ସାର୍ଙ୍କୁ କି ସେ ତାଙ୍କର ଯେଉଁ ପରିକଳ୍ପନା ଥିଲା କି ଆର୍ଟ ଅଫ୍ ଗିଭିଂ ମାନେ ଆସନ୍ତୁ କିଛି ଦେବା। ନିଶ୍ଚିତ ଭାବରେ ମୁଁ କହିବି କି ଆଜ୍ଞା ଦେଖନ୍ତୁ, ଆମେ କେହି ନା କିଛି ନେଇକିରି ଆସିଥିଲୁ ନା କିଛି ନେଇକିରି ଯିବା, କିନ୍ତୁ ଏଇ ଯେଉଁ ଆମର ଜୀବନ କାଳରେ ଆମେ ଯଦି କିଛି ଦେଇକରି ଯିବା ଆମର ଜୀବନ ଥିବା ଭିତରେ, ତ ସେଇଟା ହିଁ ଆମର ସବୁଥିରୁ ବଡ଼ ଉପଲବ୍ଧି ହେଇପାରିବ। ଆଉ ମେ ବି ଏଇ ଜିନିଷଟାକୁ ହୃଦୟଙ୍ଗମ କରିପାରିଥିବେ ସାର୍ ଏବଂ ଆଉ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ସେଇଟା ବାସ୍ତବକୁ ଆଣିକରି ସେ ତାକୁ ମାନେ ପ୍ରୁଭ୍ କରିଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତରାୟ। ଆଉ ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେବି। ଏବଂ ଆମେ ଦେଖୁଛୁ କି ଏଇଟା ଓଡ଼ିଶାରୁ ବାହାରି, ଭାରତବର୍ଷରୁ ବାହାରି ଏବେ ବିଦେଶରେ ବି ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ, ଏଇ ଯେଉଁ it is a very beautiful culture and people should adopt it. ଆଉ ନିଶ୍ଚିତ ଭାବରେ ଯେହେତୁ ଆଜି ଆର୍ଟ ଅଫ୍ ଗିଭିଂ ଅଛି, ତ ଆମେ ଚିନ୍ତା କରିଥିଲୁ ସମସ୍ତେ କି ଆୱାରନେସ୍ ସାଙ୍ଗରେ କିଛି ଗୋଟେ ପ୍ରାକ୍ଟିକାଲ ଜିନିଷ ଯେଉଁ ଗିଭିଂ ଅଛି ଆମେ କିଛି ଡୋନେଟ୍ କଲେ ଭଲ ଲାଗିବ ବୋଲି। ଯେଉଁ ଆପଣମାନେ ଦେଖୁଥିବେ ଯେଉଁ ହିସାବରେ ଗରମ ରହୁଛି, ତ ଆମେ ଗୋଟେ ଡେଜର୍ଟ କୁଲର୍ ଗୋଟେ ଆଜି ୟଙ୍ଗଷ୍ଟର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ମିଶନ ଆଶ୍ରାକୁ ଆମେ ତାକୁ ଡୋନେଟ୍ କରୁଛୁ ଏବଂ ଆଶା କରୁଛୁ କିଛି ମାତ୍ରାରେ ଯେଉଁ ଇଏ ତାଙ୍କ ଆଶ୍ୱସ୍ତି ଦେଇପାରିବ, ତାଙ୍କୁ କିଛି ହସ ଆଣିପାରିବ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆମର ପ୍ରଫେସର ଅଚ୍ୟୁତ ସାମନ୍ତରାୟଙ୍କ ସୁନ୍ଦର ଚିନ୍ତାଧାରା, ସୁନ୍ଦର ପରିକଳ୍ପନା, ତା ସହିତ ତାକୁ ସେ ବାସ୍ତବରେ ଯେଉଁ ପରିଣତ କରିଛନ୍ତି, ତାଙ୍କ ଯେଉଁ ଆଇଡ଼ିଆ, ତାଙ୍କ ଯେଉଁ ଥଟ୍ ଥିଲା, ଆଜି ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ ବହୁତ ଜାଗାରେ ବି ଆଡ଼ପ୍ଟ କରିଛନ୍ତି ଲୋକମାନେ। ବହୁତ ସୁନ୍ଦର ଚିନ୍ତାଧାରା। ଆଉ ଯେମିତି ମୁଁ କହୁଥିଲି, ଆର୍ଟ ଅଫ୍ ଗିଭିଂରେ ଖାଲି ଆପଣ ଧନୀ ହେଇକରି ଆର୍ଟ ଅଫ୍ ଗିଭିଂ ହେଇକରି ପଇସା ପତ୍ର ନାହିଁ, ଜିନିଷପତ୍ର ନାହିଁ, ଆପଣ ଯଦି କାହାକୁ ଠିକ୍ ସମୟରେ ଜଣକୁ ଅସହାୟ ଲୋକକୁ ତା ମୁହଁରେ ହସ ଆଣିପାରିଲେ ତା ଅସୁବିଧା ଟାଇମ୍ରେ, ତାହେଲେ ସେଟା ମଧ୍ୟ ଆର୍ଟ ଅଫ୍ ଗିଭିଂରେ। ଆପଣ ଜଣକୁ ଯଦି ସମୟ ଦେଲେ, ଆପଣଙ୍କୁ ଯଦି ତାକୁ ଯଦି ଶ୍ରମଦାନ ଦେଲେ, ଆପଣ ଯଦି ଜଣକୁ ଭଲ ବୁଦ୍ଧି ରାସ୍ତା ବାଟ ଦେଖେଇଲେ, ସେଟା ମଧ୍ୟ ଆର୍ଟ ଅଫ୍ ଗିଭିଂରେ ଆସୁଛି। ଜଣେ ଖାଲି ଯିଏ ଧନୀ ହେଲେ ସେ ଆର୍ଟ ଅଫ୍ ଗିଭିଂରେ କିଛି ଦାନ କରିପାରିବ ସେଟା ନୁହେଁ। ଆର୍ଟ ଅଫ୍ ଗିଭିଂର ପରିକଳ୍ପନା ହେଉଛି ଆପଣ ଗୋଟେ ଅସହାୟ ଲୋକକୁ ସାହାଯ୍ୟ କରିବେ, ଗୋଟେ କାନିରା ଲୋକ ମୁହଁରେ ହସ ଫୁଟେଇବେ। ୟାଠୁ ବଡ଼ ଚିନ୍ତାଧାରା ସାର୍ ଆଉ କିଛି ହେଇପାରିବନି, ଯେଉଁଟାକି ଆମର ପ୍ରଫେସର ଅଚ୍ୟୁତ ସାମନ୍ତରାୟଙ୍କର ଚିନ୍ତାଧାରା ହେଇଥିଲା। ଆଉ ଆଜି ସେଇଥିପାଇଁ ଆଜି ସମସ୍ତେ ଏଇଠି ହେଇଛୁ, ଖାଲି ଆମର ଏଇ ଝାରସୁଗୁଡ଼ାରେ ନାହିଁ, ଓଡ଼ିଶା ନାହିଁ, ଇଣ୍ଡିଆ ନାହିଁ, ଇଣ୍ଡିଆ ବାହାରେ ବି ଗୋଟେ ଭଲ କଲଚର୍ ସମସ୍ତେ ତାକୁ ଆଡ଼ପ୍ଟ କରିଛନ୍ତି। ସେଥିପାଇଁ ଆମେ ଅଚ୍ୟୁତ ପ୍ରମଥନ ସାମନ୍ତରାୟ ସାର୍ଙ୍କୁ ନିଶ୍ଚୟ ସାଧୁବାଦ ଓ ଧନ୍ୟବାଦ ଜଣାଉଛୁ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.